ନିୟତିର ନିଷ୍ଠୁର ନିଷ୍ପତ୍ତି ଏକ ଗରିବ ଆଦିବାସୀ ପରିବାରକୁ କରିଦେଇଛି ଛାରଖାର। କାଳର କଳା ବାଦଲ ଭିତରେ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି ଦୁଇ ବାପଛୁଣ୍ଡ ପିଲାଙ୍କ ଭାଗ୍ୟ ଭବିଷ୍ୟତ। ହସ ଖୁସିର ପରିବାରକୁ ଛିନ୍ଭିନ୍ କରିଦେଇଛି ଦୈବ। ଦାନଗଦି ବ୍ଲକ ଧୂଳିଗଡ଼ ପଞ୍ଚାୟତ ସୁଆଁଳ ଗ୍ରାମର ଏହି ଗରିବ ଆଦିବାସୀ ପରିବାରର କରୁଣ ଦୃଶ୍ୟ ଯିଏ ଦେଖିବ ତା ଆଖିରୁ ଲୁହ ଆସିଯିବ। ଏ ଗାଁର ଦିନମଜୁରିଆ ବୁଦ୍ଧିଆ ମୁଣ୍ଡା ମୂଲମଜୁରୀ ଲାଗି ବହୁ କଷ୍ଟରେ ତାର ତିନି ପ୍ରାଣୀ କୁଟୁମ୍ବକୁ ନେଇ ସଂସାର ଚଳାଉଥିଲେ। ପରିବାର କହିଲେ ସ୍ତ୍ରୀ ଟୁନି ମୁଣ୍ଡା, ବଡ଼ ଝିଅ ରାଧା ମୁଣ୍ଡା ଗାଁ ବିଦ୍ୟାଳୟରେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ବେଳେ ସାନ ପୁଅ ବାଇଧର ପ୍ରଥମ ଶ୍ରେଣୀରେ ପଢ଼େ। ତେଲ ଲୁଣର ସଂସାର ଦୁଃଖ କଷ୍ଟରେ ଚାଲିଥିବା ବେଳେ ବର୍ଷେ ତଳେ ଘରର ମୁଖିଆ ବୁଦ୍ଧିଆକୁ ପ୍ରଦୂଷଣ ଜନିତ ଯକ୍ଷ୍ମା ରୋଗ ହେଲା। ଔଷଧ ଖାଇ ଟିକେ ଭଲ ହୋଇଛି କି ନାହିଁ, କିଡନୀ ରୋଗରେ ଆକ୍ରାନ୍ତ ହେଲା। ଗରିବ ଖଟିଖିଆ ଲୋକ, ଦିନେ ମୂଲ ନ ଲାଗିଲେ ଚୁଲି ଜଳେ ନାହିଁ। ସ୍ତ୍ରୀ ଟୁନି ମୁଣ୍ଡା କେତେ ମାଗିଯାଚି ଆଣି ଔଷଧ ଦେବ, ଉନ୍ନତ ଚିକିତ୍ସା ଯୋଗାଇବା ପାଇଁ ଅସମର୍ଥ ହେଲା। ପରିବାର ଚଳେଇବ ନା ସ୍ୱାମୀକୁ ଭଲ କରିବାକୁ ଟଙ୍କା ଯୋଗାଡ଼ କରିବ? ଧାର କରଜ କରି ସବୁଟି ହାତ ପତେଇ ଶେଷରେ ଆଉ ଉଠାଇ ପାରିଲା ନାହିଁ ସ୍ୱାମୀଙ୍କ ବୋଝ ସହ ପରିବାରର ବୋଝ। ଆଜିକୁ ଗୋଟିଏ ସପ୍ତାହ ହେବ ଆରପାରିକୁ ସବୁଦିନ ପାଇଁ ଆଖି ବୁଜି ଚାଲିଗଲେ ସ୍ୱାମୀ ବୁଧିଆ। ଆଉ ସେଦିନଠାରୁ ଟୁନିର ଆଖିରୁ ଆଉ ଲୁହ ଶୁଖୁନି। ଦୁଇ ଶିଶୁ ମଧ୍ୟ ସବୁଦିନ ପାଇଁ ନିଜ ବାପାଙ୍କୁ ହରେଇ କାନ୍ଦୁଛନ୍ତି। ନା ଅଛି ମୁଣ୍ଡ ଉପରେ ଚାଳ, ନା ଶୁଦ୍ଧିକ୍ରିୟା ପାଇଁ ଅର୍ଥ। ଜରି ପାଲ ତଳେ ଦୁଇ ଜଣ ନିଷ୍ପାପ ଶିଶୁଙ୍କୁ ନେଇ କାହାର ସାହାଯ୍ୟ ସହାୟତା ଅପେକ୍ଷାରେ ଆକୁଳ ନୟନରେ ଅନେଇ ବସିଛି ବିଧବା ଟୁନି।
ମୋ ସ୍ୱାମୀ ଡେଥ୍ ହେଇଯାଇଛନ୍ତି ଆଜି 6 ଦିନ। ମୋ ପାଖରେ ଟଙ୍କାଟେ ବି ପଇସା ନାହିଁ, ଆଉ ସୁଧ ହେବା ପାଇଁ ବି ମୋ ପାଖରେ ଟଙ୍କାଟେ ବି ପଇସା ନାହିଁ। ଆପଣ ସାର୍ ଦେଖନ୍ତୁ, ମୋର ଖଣ୍ଡିଆ ପାଲ ତଳେ ମୁଁ ରହିଛି, ଏବେ ବହୁତ ଅସୁବିଧାରେ ଅଛି। ମୋ ପାଖରେ ଟଙ୍କାଟେ ବି ମାନେ ସୁଧ ହେବା ପାଇଁ ବି ନାହିଁନି। ମୋ ପାଖରେ ମୁଠିଏ ଚାଉଳ ବି ନାହିଁ, ଟଙ୍କାଟେ ବି ପଇସା ମୋ ପାଖରେ ନାହିଁନି।
କେମିତି ଚଳୁଛ?
ବାର ଦୁଆର ମାଗିକି ଆଣିକି ମୋ ଦୁଇଟା ଛୁଆଙ୍କୁ ମୁଁ ରୋଷେଇ କରିକି ଦେଉଛି। ଏମିତି ଯେ ବିକଳ ହେଇକି ଛୁଆ କାନ୍ଦୁଛନ୍ତି, ଆଉ ଗୋଟେ ଚକୋଲେଟ୍ କିଣିକି ଦେବା ପାଇଁ ବି ମୋ ପାଖରେ ଟଙ୍କାଟେ ବି ପଇସା ନାହିଁ। ମୁଁ ସରକାରକୁ ନିବେଦନ କରୁଛି ଯେ ମୋତେ କିଛି ସହଯୋଗ ମିଳୁ, ଶୁଦ୍ଧକ୍ରିୟା ମୁଁ କେମିତି କରିବି, ମୋ ଦୁଇଟା କେମିତି ଛୁଆକୁ ପାଠ ପଢ଼େଇବି, କେମିତି ମଣିଷ ହେବେ।
ବୁଧିଆ ମୁଣ୍ଡାଟି ଥିଲା, ସେ ଚାଲିଯାଇଛି ଆଜିକି 5-6 ଦିନ ହେଇଯାଇଛି। ସେ ଖରା ତାରାରେ ପଡ଼ିକି ରହିଛନ୍ତି। ତାଙ୍କର ଘର ଦ୍ୱାର କୌଣସି କିଛି ନାହିଁ, ମାଗି ଯାଚିକି ଚଳୁଥିଲେ। ସେ ସୁଧି ହେବା ପାଇଁ ତାର କୌଣସି ବ୍ୟବସ୍ଥା କିଛି ନାହିଁ। ଅଜ୍ଞାନ ଛୁଆ ଦୁଇଟା, ସେ ସ୍ତ୍ରୀ ଲୋକଟି କେମିତି କ'ଣ ଚଳିବ, କେମିତି କ'ଣ ରହିବ? ଘର ଦ୍ୱାର ବୋଲିକି ନାହିଁ, ଜରି ପାଲ ଖଣ୍ଡେ ଟାଙ୍ଗିକି ରହିଛି। ସେ ଜରି ପାଲ ପବନ ଦେଲା ବେଳକୁ ଉଡ଼ଉଛି। ଆଉ ତେଣୁ ସାର୍ କିଛି ତାର ଉପାୟ କିଛି ନାହିଁ। ସେ କେମିତି ସୁଧି କାମ କ'ଣ କ'ଣ ହେବ? ଆଉ ସରକାର ତରଫରୁ ଯାହାନେ କିଛି ତାକୁ ଘର ଦ୍ୱାରକୁ ଦିଅନ୍ତୁ କି ସୁଧ କେମିତି ହେବ, ସେଇ ବ୍ୟବସ୍ଥାଟି ଆଜ୍ଞା କରନ୍ତୁ।
ଶିଳ୍ପ ରାଜଧାନୀ କଳିଙ୍ଗନଗରର ପାଦଦେଶ ସୁକିନ୍ଦା ରୋଡ ରେଳ ସାଇଡିଂକୁ ଲାଗି ରହିଥିବା ଏହି ସୁଆଁଲ ଗାଁଟିରେ ମାତ୍ରାଧିକ ପ୍ରଦୂଷଣ ଜନିତ ରୋଗରେ ବର୍ଷକ ଭିତରେ 150ରୁ ଉର୍ଦ୍ଧ୍ୱ ମୁଣ୍ଡ ଗଡ଼ିଲାଣି। କମ୍ପାନୀମାନେ କୋଟି କୋଟି ଟଙ୍କା ମୁନାଫା ପାଉଥିବା ବେଳେ ଗରିବ ଆଦିବାସୀ ହରିଜନ ଖଟିକିଆ ଲୋକମାନେ ଜୀବନ ହରାଉଛନ୍ତି। ସୁନାର ରତ୍ନଗର୍ଭା ସୁକିନ୍ଦାର ବିକାଶର ଚିତ୍ର କ'ଣ ଜରିପାଲ ତଳେ ଜୀବନ? କମ୍ପାନୀମାନେ ସ୍ୱାସ୍ଥ୍ୟ ଶିବିର କରୁନାହାନ୍ତି, ଔଷଧ ନ ପାଇ ଲୋକେ ମରୁଛନ୍ତି, ବହୁ ପରିବାର ଉଜୁଡ଼ି ଯାଉଛି। ଶୁଦ୍ଧିକ୍ରିୟା ହେବା ପାଇଁ ପାଖରେ ଟଙ୍କାଟିଏ ବି ନାହିଁ। ଯେଉଁ କଳିଙ୍ଗନଗର ରାତି ପାହିଲେ କୋଟି କୋଟି ଟଙ୍କାର ଖୋରି ଚାଲେ, ସେଠି ଜଣେ ବିଧବା ମହିଳା ଜରି ପାଲ ତଳେ ସ୍ୱାମୀର ଶୁଦ୍ଧିକ୍ରିୟା ପାଇଁ, ଦୁଇ ଶିଶୁଙ୍କ ଭବିଷ୍ୟତ ପାଇଁ ଆଖିରୁ ଲୁହ ଗଡ଼ଉଛି। ଏ ଚିତ୍ର କ'ଣ ବୟାନ କରେ? ଏ କ'ଣ ବାସ୍ତବ ବିକାଶର ଚିତ୍ର? ଏହି ଦୁଃଖୀ ପରିବାର ବିଷୟରେ ଦାନଗଦି ବିଡିଓଙ୍କୁ ପଚାରିବାରୁ ସେ କହନ୍ତି, ଆମେ ଆପଣଙ୍କଠାରୁ ବିଷୟରେ ଜାଣିବାକୁ ପାଇଲୁ, ତଦନ୍ତ କରି ଯାହା ସେ ସରକାରୀ ସୁବିଧା ପାଇବା ପାଇଁ ଯୋଗ୍ୟତା ନିଶ୍ଚିତ କରାଯିବ।
ଆମେ ଦେଖୁଛୁ, ଇନକ୍ୱାରି କରୁଛୁ, ହରିଶ୍ଚନ୍ଦ୍ର ସହାୟତା ତାଙ୍କୁ ଯଥାଶୀଘ୍ର ଯୋଗାଇ ଦିଆଯିବ। ଆମେ କଥା ହେବୁ ଡିସିପିଙ୍କ ସହିତ, ତାଙ୍କୁ ଯଥାଶୀଘ୍ର ପଦକ୍ଷେପ ନିଆଯିବ।
ତେବେ ଦେଖିବାକୁ ବାକି ରହିଲା କେତେ ମୁଣ୍ଡ ଗଲା ପରେ ଚେତିବେ ସରକାର। କୌଣସି ସହୃଦୟ ବ୍ୟକ୍ତି, କମ୍ପାନୀ କିମ୍ବା ରାଜନେତା, ଶ୍ରମିକ ନେତା କି ଅନୁଷ୍ଠାନ କି ପ୍ରଶାସନ ଯଦି ଗରିବ ଅସହାୟ ପରିବାରକୁ ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ଉଜୁଡ଼ି ଯାଉଥିବା ପରିବାରଟା ଅନ୍ତତଃପକ୍ଷେ ବଞ୍ଚିଯାଆନ୍ତା। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।